ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଶାଗ ଆଉ କିଛି ପରିବାକୁ ନେଇ ଗୋଟିଏ ରେସିପି। ପାଳଙ୍ଗ ଶାଗ ଏଠି ରହିଲା। ପାଳଙ୍ଗ ଶାଗକୁ ନେଇ ଆସନ୍ତୁ ଆଜି ଆମେ ବନେଇବା। ପାଳଙ୍ଗ ଶାଗ ତକ କାଟି ନେବା। ହେଲା ବରବଟି ଛୋଟ ଛୋଟ ପିସ୍ ଖଣ୍ଡ ହେଇଛି, ଆଳୁ ହେଲା, ବାଇଗଣ କଟା କିଛି। ଆଉ ମସଲା ପାଇଁ ନେବା ଏଠି ରହିଲା ଚିନାବାଦାମ, ଜିରା କିଛି, ଅଦା ଆଉ ଲଙ୍କା ରାଗ ଅନୁସାରେ, ଏଠି କାଜୁ ଅଳ୍ପ ଟିକେ ଆଉ ଗୋଟେ ଟମାଟର ନେଇ ବାଟି ନେବା। ମସଲା ବଟା ହୋଇଯାଇଛି। ଏଥିରେ ଟମାଟର, ଜିରା, ଅଦା, କଞ୍ଚା ଲଙ୍କାର ତାର ବାଦାମ, କାଜୁ ଏସବୁକୁ ନେଇ ବଟା ହେଇଯାଇଛି। ଏବେ କଡ଼େଇରେ ଏବେ ତେଲ ପକାଇବା। ତେଲ ଗରମ ହୋଇଗଲେ ଜିରା, ସୋରିଷ ଫୁଟଣ ପକାଇବା। ତାପରେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ମସଲାକୁ ପକାଇ ନେବା। ଜିରା ସୋରିଷ ଫୁଟି ସାରିଲାଣି। ବଟା ଯାଇଥିବା ଟମାଟର, କାଜୁ, ବାଦାମ ଏସବୁ ମସଲାକୁ ପକାଇ ନେବା। ଘାଣ୍ଟି ଦେବା ଭଲ ଭାବରେ। ଟମାଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ପରେ ଲୁଣ ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ମସଲାରେ। ମସଲାର ଏବେ କଞ୍ଚା ବାସ୍ନା ଚାଲିଗଲାଣି। ପକାଇଦେବା ବରବଟି ପକାଇବା, ଆଳୁକୁ ପକାଇ ନେବା, ବାଇଗଣକୁ ପକାଇ ନେବା। ଭଲ ଭାବରେ ପକାଇ ଭାଜି ନେବା। ଭାଜିଲା ପରେ ଘାଣ୍ଟି ଏବେ ଘୋଡ଼େଇ ନେବା। ଘୋଡ଼େଇକି ଛାଡ଼ିଦେବା ଅଳ୍ପ। ଶାଗକୁ ପକାଇ ନେବା। ପାଳଙ୍ଗ ଶାଗ ସବୁତକ ପକାଇ ନେବା। ଘାଣ୍ଟିକି ଘୋଡ଼େଇ ନେବା। ଆଉ ଥରେ ଘୋଡ଼େଇ ଦେବା। ଶାଗ ସିଝିବ, ବାଇଗଣ ବରବଟି ସବୁ ସିଝିବାକୁ ସମୟ କେତେ ସମୟ ଛାଡ଼ିଦେବା। ସିଝିଲା ପରେ ଦେଖିବା। ଏଇ ରେସିପିଟି ବହୁତ ବଢ଼ିଆ ଲାଗେ ଖାଇବାକୁ। ଶାଗର ଗୋଟେ ନୂଆ ରେସିପି। ଦେଖିବା ହେଇଛି କି ନାହିଁ, ପରିବା ସିଝିଛି କି ନାହିଁ ଚେକ୍ କରି ନେବା। ପରିବା ଯଦି ସିଝି ଯାଇଥିବ ତାହେଲେ ହେଇଯାଇଛି। ଆଉ ଟିକେ ପରିବା ସିଝିବ, ଆଉ ଟିକେ ଘୋଡ଼େଇ ଦେବା। ପରିବା ସିଝି ଯାଇଛି ପୁରାପୁରି। ଦେଖନ୍ତୁ, ଏବେ ହେଇସାରିଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ରେସିପି ଆପଣଙ୍କ ପାଖରେ ପହଞ୍ଚିଯିବ।